ଆନ୍ଧ୍ର ସୀମାନ୍ତରେ ଗଜରାଜଙ୍କର ଆତଙ୍କରାଜ। ଏଭଳି ଘଟଣା ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ର ସୀମାଠାରୁ ପ୍ରାୟ 10 କିଲୋମିଟର ଦୂର ଅର୍ତମ ଗାଁ ନିକଟରେ। ଏକ ଚଳନ୍ତା ଘରୋଇ ବସ୍କୁ ଅଟକାଇ ତା ଉପରେ ଆକ୍ରମଣ କରୁଛି ଗଜରାଜ। ରାୟଗଡ଼ାଠାରୁ ବିଜୟ ଦୁର୍ଗା ନାମକ ଘରୋଇ ବସ୍ ଆନ୍ଧ୍ରପ୍ରଦେଶ ରାଜ୍ୟ ପାର୍ବତୀପୁରମ ଯାଉଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ରାସ୍ତା ଉପରକୁ ମାଡ଼ି ଆସିଲା। ଏହାପରେ ବସ୍ ଅଟକି ଯାଇଥିଲା। ସେହି ସମୟରେ ଦନ୍ତା ହାତୀଟି ଆକ୍ରମଣ କରିଥିଲା ବସ୍ ଉପରକୁ। କେବଳ ସେତିକି ନୁହେଁ, ହାତୀ ଉଗ୍ର ରୂପ ଧାରଣ କରି ବସ୍ର କାଚ ଭାଙ୍ଗିବା ସହ ବଳ ଲଗାଇ କିଛି ବାଟ ପଛକୁ ଠେଲି ଦେଇଥିଲା। ତେବେ ଡ୍ରାଇଭର ପ୍ରତିତପନ୍ନ ବୁଦ୍ଧି ଯୋଗୁଁ ବସ୍ରେ ଥିବା ପ୍ରାୟ 30 ଜଣ ଯାତ୍ରୀ ଅଳ୍ପକେ ବଞ୍ଚିଛନ୍ତି। ଏହି ଦନ୍ତା ହାତୀ ସହିତ 5ଟି ହାତୀ ରହିଥିବା ସୂଚନା ମିଳୁଛି। ଏହି ଛୋଟିଆ ହାତୀପଲ ଦଳଟି ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲା ଅନ୍ତର୍ଗତ ତୋଟାପେଲି ଜଳଭଣ୍ଡାର କୂଳେ ନାଗାବଳୀ ନଦୀର ଆରପଟେ ଚଳପ୍ରଚଳ କରୁଥିବା ବେଳେ ଓଡ଼ିଶା ସୀମାର ଅନିଜା ଆମ୍ପଲୱାଲାସା କେରେଡ଼ା କୁନେରୁ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି। ଆଜିର ଘଟଣା ପରେ ଓଡ଼ିଶା ଆନ୍ଧ୍ର ସୀମାରେ ଭୟର ବାତାବରଣ ଦେଖାଯାଇଛି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ଆନ୍ଧ୍ର ଏବଂ ଓଡ଼ିଶାର ଜଙ୍ଗଲ ବିଭାଗର ଅଧିକାରୀଙ୍କ ସମେତ ହାତୀ ବିଶେଷଜ୍ଞ ଦଳ ଯାଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।